ପ୍ରକ୍ରିୟା 2003, 2004ରୁ ଓଡ଼ିଶା ସରକାର ସୁରୁଖୁରୁରେ ଚଳାଇ ଆସିଛନ୍ତି। ଡିଜିଟାଇଜେସନ, ମଣ୍ଡି, ଡିବିଟି ବ୍ୟବସ୍ଥା ବି ହୋଇଛି। ଓଡ଼ିଶା ସରକାର ଋଣ ଆଣି ଧାନ କିଣୁଛନ୍ତି ଓ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି। ଏହା ଦେଖି ବିଜେପି ଭୟଭୀତ। ଚାଷୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଜେପି କାମ କରୁଛି। ଲୋକଙ୍କ ପାଖରେ ବିଜେପିର ଅସଲ ଆଭିମୁଖ୍ୟ ରଖିବ ବିଜେଡି। ଆସନ୍ତା 20 ତାରିଖରେ ରାଜ୍ୟର ସବୁ ଏଫ୍ସିଆଇ ଅଫିସ ଆଗରେ ବିଜେଡି ପ୍ରତିବାଦ କରିବ।
ଗତ ବର୍ଷର 6570 କୋଟି ଟଙ୍କା, ଯାହାକି ଓଡ଼ିଶା ସରକାର ବନ୍ଧା ପଡ଼ିକିରି ନିଜେ ଧାନ କିଣିଛନ୍ତି ଚାଷୀ ଭାଇମାନଙ୍କ ଠାରୁ, କିନ୍ତୁ ଆଜି ସେହି ଟଙ୍କା ମଧ୍ୟ 6570 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଯେଉଁ ବିଜେପି ଭାଇମାନେ ବଡ଼ ପାଟିରେ ଏଇଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ନାହିଁ କି? ଯଦି ଚାହୁଁଛନ୍ତି ପ୍ରକୃତରେ ଚାଷୀ କୂଳ ଉପକୃତ ହୁଅନ୍ତୁ, ସେ ତାଙ୍କର କେନ୍ଦ୍ର ସରକାର ପାଖରେ କାହିଁ ଦାବି ରଖୁନାହାନ୍ତି?
ରାଜ୍ୟରେ ଧାନ କିଣାରେ ସ୍ୱଚ୍ଛତା ପାଇଁ ପି ପାସ୍ ଟୋକନ ବ୍ୟବସ୍ଥା ହୋଇଛି। ଓଡ଼ିଶା ସରକାର ତୁରନ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପଠାଉଛନ୍ତି। ଏଫ୍ସିଆଇ ଠିକ୍ ସମୟରେ ଚାଉଳ ଉଠାଉନଥିବାରୁ ସମସ୍ୟା ବି ବଢ଼ୁଛି। ଗତବର୍ଷର 6570 କୋଟି ଟଙ୍କା କେନ୍ଦ୍ର ସରକାର ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ବାଦ୍ ଦେଇ ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ରୁ 13 ଲକ୍ଷ ମେଟ୍ରିକ୍ ଟନ୍ କେନ୍ଦ୍ର ସରକାର ନେଉଛନ୍ତି। ବାକି 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ'ଣ ହେବ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମର ଧାନ ସଂଗ୍ରହ କରିବା ନୀତିକୁ, ଆମର ମଡେଲକୁ ସେମାନେ ଆଡପ୍ଟ କରିବାର ଲାଗି ଇଚ୍ଛୁକ, ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ସେଇ ଜାଗାରେ ତାଙ୍କ ଦଳର ବିଜେପି ନେତାମାନେ ଆମ ଓଡ଼ିଶାରେ କେମିତି କହୁଛନ୍ତି ଯେ ଏଇ ନୀତିରେ ସ୍ୱଚ୍ଛତା ନାହିଁ? ଯେନ୍ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ସରି, ଚାଉଳ ଯେନ୍ ପଡ଼ି ରହିଛେ, ଯେନ୍ଟାକି କେନ୍ଦ୍ର ସରକାର ପ୍ରକ୍ୟୁର କରିବାର କଥା, 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଜଲ୍ଦି ନେଉ, ନହେଲେ ସେଟା ଯଦି ନଷ୍ଟ ହେଇଯିବା ତାର ଲାଗି ଦାୟୀ କିଏ ରହିବା, ସେଟା ବିଜେପି ବନ୍ଧୁମାନେ କହୁନ୍।
କେନ୍ଦ୍ର ସରକାର ତ ଗ୍ୟାରେଣ୍ଟର ରହୁଛି, ଋଣ ଆଣୁଛନ୍ତି ଏମାନେ, ପଇସା ଦେଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଫୁଡ୍ ପଲିସି ଅଛି, ସବୁ ରାଜ୍ୟ ସେଭଳିଆ ପର୍ଯ୍ୟାୟକ୍ରମେ ପଇସା ପାଉଛନ୍ତି। କେନ୍ଦ୍ର ସରକାର ତାର ଗ୍ୟାରେଣ୍ଟର ଅଛି। କେନ୍ଦ୍ର ସରକାରକୁ ଦୋଷ ଦେଇକି ଏଠି 1200 ଟଙ୍କାରେ ବିକୁଥିବା ଚାଷୀରୁ ମୁକ୍ତି ପାଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଟୋକନ ଲ୍ୟାପ୍ସ ହୋଇଛି, ଚାଷୀ ଆନ୍ଦୋଳନ କରୁଛି, କେନ୍ଦ୍ରକୁ ଦୋଷ ଦେଇକି ସେଥିରୁ ମୁକ୍ତି ପାଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀଙ୍କ ସହ ଅଛି।
ଧାନ କିଣା ଅବ୍ୟବସ୍ଥା ଅଭିଯୋଗ କରି ବିଜେପି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ବିରୋଧୀଙ୍କ ରାଜନୈତିକ ଏଜେଣ୍ଡାର ଗୁମର ଖୋଲିବାକୁ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।